Hi viewers, welcome to my channel Viewers Political. Viewers ପଲିଟିକାଲରେ ଆଜି ଗୋଟେ ଏପିସୋଡ଼ରେ ମୁଁ କରିବା ପାଇଁ ଚାହୁଁଛି ଯେ ପ୍ରାଇଭେଟେସନ୍ ଯେଉଁ ହେଉଛି, ଅଦାନୀ ସବୁ ନେଇଗଲା, ଅଦାନୀ ସବୁ ନେଇଗଲା, ଏୟାରପୋର୍ଟ ଗୁଡ଼ାକ ସବୁ ଅଦାନୀ ନେଇଗଲା। କିନ୍ତୁ ଆପଣମାନେ ଜାଣିବା ଦରକାର ଯେ ଏୟାରପୋର୍ଟ ଗୁଡ଼ାକ କେବେ ପ୍ରାଇଭେଟେସନ୍, ପ୍ରାଇଭେଟ୍ କମ୍ପାନୀକୁ ବିକ୍ରି ଆରମ୍ଭ ହୋଇଥିଲା? 2006ରେ ଯେତେବେଳେ ଜିଭିକେ କମ୍ପାନୀକୁ ଯେଉଁ ଦିଆ ହେଇଥିଲା ଏୟାରପୋର୍ଟ, ଜିଏମ୍ଆର୍, ଆପଣ ଜାଣିଥିବେ ଏଇ କମ୍ପାନୀ, ଏ କମ୍ପାନୀକୁ 2006ରେ ଏୟାରପୋର୍ଟସ୍ ଏଇ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେତେବେଳେ ସେମାନେ ଦେଇଥିଲେ। ଯେତେବେଳେ ସେତେବେଳେ ଦେଇଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ସେତେବେଳେ କ'ଣ ଭାବିକି ଦେଇଥିଲେ ଏୟାରପୋର୍ଟକୁ? ଏୟାରପୋର୍ଟକୁ ସେମାନେ ପ୍ରାଇଭେଟେସନ୍ ଯେଉଁ କରିଥିଲେ, କିଛି ଗୋଟେ ତ ଭାବିକି ପ୍ରାଇଭେଟେସନ୍ କରିଥିବେ ନା? ଯଦି ପ୍ରାଇଭେଟେସନ୍ ଭାବିକି କରିଥିଲେ, ତ ତାର ବି ସୁଫଳ ମିଳିଛି। କାରଣ ଆପଣ ଦେଖନ୍ତୁ ଭୁବନେଶ୍ୱର ଏୟାରପୋର୍ଟର ଅବସ୍ଥା କ'ଣ ଅଛି ବର୍ତ୍ତମାନ। ଅବିକା ଭୁବନେଶ୍ୱର ଏୟାରପୋର୍ଟର ଅବସ୍ଥା କ'ଣ ଅଛି? ତ ଦେଖିଲେ ଭୁବନେଶ୍ୱର ଏୟାରପୋର୍ଟର ଅବସ୍ଥା କ'ଣ ଅଛି। ସେଇ ଅନୁସାରେ ଆପଣ ଯଦି ଅବିକା ଯିବେ ବାଙ୍ଗାଲୋର ଏୟାରପୋର୍ଟ, ବାଙ୍ଗାଲୋର ଏୟାରପୋର୍ଟକୁ ବି, କେମ୍ପେଗୌଡ଼ା ଏୟାରପୋର୍ଟକୁ ବି ଜିଭିକେ କମ୍ପାନୀକୁ ଦିଆହେଇଥିଲା। ତ ସେତେବେଳେ ଜିଭିକେ କମ୍ପାନୀକୁ ଯେଉଁ ଦିଆହେଇଥିଲା, ଏୟାରପୋର୍ଟ ଦିଆହେଇଥିଲା, ବାଙ୍ଗାଲୋର ଏୟାରପୋର୍ଟର ଦେଖନ୍ତୁ କେତେ କେଉଁ ଭଳିଆ ବାଙ୍ଗାଲୋର ଏୟାରପୋର୍ଟ କେଉଁ ଭଳିଆ ହେଇଛି କି କାହିଁକି ଗଭର୍ଣ୍ଣମେଣ୍ଟ ଦେଉଥିଲା। ସେତେବେଳେ ବି ଗଭର୍ଣ୍ଣମେଣ୍ଟ ଦେଉଥିଲା। ତ ଯେଉଁ କହୁଛନ୍ତି ଯେ ଆଦାନୀକୁ ନେଇଗଲେ, ଆଦାନୀକୁ ଦେଇଦେଲେ, ଏୟାରପୋର୍ଟ ଦେଇଦେଲେ, ଆଦାନୀକୁ 2021ରୁ ସେମାନେ ଦେବା ଆରମ୍ଭ କରିଛନ୍ତି। ଯେତେବେଳେ ଏୟାରପୋର୍ଟ ଅଥରିଟି ଚଳେଇ ପାରୁନି, ଏୟାରପୋର୍ଟ ସାରାକୁ ଯେତେବେଳେ ଚଳେଇ ପାରୁନି, ଭୁବନେଶ୍ୱର ଏୟାରପୋର୍ଟର ଅବସ୍ଥା ଦେଖୁଛନ୍ତି ଆପଣ, ଯେତେବେଳେ ଏୟାରପୋର୍ଟଟାକୁ ଚଳେଇ ପାରୁନି, ତ ଗଭର୍ଣ୍ଣମେଣ୍ଟ ତାକୁ ପ୍ରାଇଭେଟେସନ୍ କରିବନି ତ କ'ଣ କରିବ? ଅବଭିୟସଲି ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟେସନ୍ କରୁଛି, ଏୟାରପୋର୍ଟ ଦ୍ୱାରା କରୁଛି। ତ ଫର୍ ଚଳେଇବା ପାଇଁ, ଏଇଟା ବିକୁନି। ଆଜି ବି ଏୟାରପୋର୍ଟ ଗୁଡ଼ାକ କୌଣସି ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥା ଗଭର୍ଣ୍ଣମେଣ୍ଟ ବିକିପାରିବନି, ଆପଣଙ୍କୁ ଚଳାଇବା ପାଇଁ ଦିଆହେଇଛି। ସେଥିପାଇଁ ଆପଣ କିଛି ପଇସା ଏୟାରପୋର୍ଟ ଅଥରିଟିକୁ ଦେଉଛନ୍ତି, ଆପଣ କିଛି ପଇସା ନେଉଛନ୍ତି। ଯେତେବେଳେ ଆପଣ ଚଳାଇବେ ତ ପୁଣି ଆପଣ ତ ପୁଣି କିଛି ପଇସା ନେବେ। ତ ମୋର କହିବା କଥା ହେଲା, ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଯଦି ସେଇ ଜିନିଷ କରୁଥିଲା, ବିଜେପି ଗଭର୍ଣ୍ଣମେଣ୍ଟରେ ଯଦି ସେଇ ଜିନିଷ କରାହେଉଛି, ତାହେଲେ ଅସୁବିଧା କ'ଣ ଅଛି? ତ ଆମମାନଙ୍କୁ ବୋକା ବନାଯାଉନି ଏଠି? ଆମମାନେ ବୋକା ବନୁନେ ଯେ ଆମେ ପଲିଟିକାଲ ପାର୍ଟି ମୁଦ୍ଦା ଉଠାଉଛନ୍ତି? ଯେଉଁ ଯେଉଁ ମୁଦ୍ଦା ଉଠାଇବା କଥା, ସେଇ ମୁଦ୍ଦା ନ ଛାଡ଼ିକି, ନ ଧରିକି, ଯଦି ଜେନେରାଲ ମୁଦ୍ଦାକୁ ଇଏ କରିକି ଏଇ ଯେଉଁ ଏୟାରପୋର୍ଟ ମୁଦ୍ଦା ଉଠା ହେଉଛି, ଏୟାରପୋର୍ଟ ବିକ୍ରି ହେଇଗଲା, ବିଏସ୍ଏନ୍ଏଲ୍ ବିକ୍ରି ହେଇଗଲା, ତ ଏସବୁ ଯେଉଁ ମୁଦ୍ଦା ଉଠୁଛି ବା ଭୋଟ ଚୋରି, ଇଭିଏମ୍ ହ୍ୟାକିଂ ହେଉଛି, ସରି, ଇଭିଏମ୍ ରୁ ଚୋରି କରୁଛନ୍ତି, ଏସବୁ ଜିନିଷ ଯେଉଁ ମୁଦ୍ଦା ଉଠେଇକି ଆମକୁ ଯେଉଁ ଜେନେରାଲ ଲୋକଙ୍କୁ ଯେଉଁ ପଲିଟିକାଲ ପାର୍ଟି ମାନେ ଆମକୁ ଯେଉଁ ଇଏ କରୁଛନ୍ତି, ଏହାର ଆମେ କ'ଣ ଏତେ ମୂର୍ଖ ଯେ ଆମେ ଏଇସବୁ ଜିନିଷ ଜାଣିପାରିବାନି? ତ ଯଦି ଏଇସବୁ ଭଳିଆ ଯଦି ପଲିଟିକାଲ ପାର୍ଟି ଯଦି ଆଜି ଯଦି ଏଇଭଳିଆ ପଲିଟିକାଲ ପାର୍ଟି ଯେଉଁ ଏଇଭଳିଆ ମୁଦ୍ଦା ଉଠାଉଛି, ଏଇ ମୁଦ୍ଦା ଉଠାଇବା ଯୋଗୁଁ ହିଁ ଲୋକ ବି କନଫ୍ୟୁଜ୍ ହେଇଗଲେଣି ଯେ କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେବେନି। ତ ମୋର କହିବା କଥା ହେଲା, ଯଦି ସେ ପିରିୟଡ଼ରେ ସେମାନେ ଯଦି ତାଙ୍କ ପିରିୟଡ଼ରେ ଯେଉଁ ଜିନିଷଟା କରାଯାଉଥିଲା, ସେ ବର୍ତ୍ତମାନ ଯେତେବେଳେ ପାୱାରରେ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଇଣ୍ଡିଆରେ ଗୋଟେ ବହୁତ ବଡ଼ ଖେଳ ଯେ ଆଜି ଆପଣ ଯଦି ପାୱାରରେ ଥିଲାବେଳେ ଗୋଟେ ଜିନିଷ କରୁଛନ୍ତି, ଯେତେବେଳେ ପାୱାରରୁ ପଳାନ୍ତି ସେଇ ଜିନିଷକୁ ଅପୋଜ କରନ୍ତି। ଏଇଟା ଗୋଟେ ଇଣ୍ଡିଆର ପଲିଟିକାଲ ଲୋକଙ୍କର ଏଇଟା ଗୋଟେ ଜିନିଷ। ଆଜି ଆପଣ ପାୱାରରେ ଅଛନ୍ତି, ଆପଣ ଏଇ ଜିନିଷଟାକୁ, ପ୍ରାଇଭେଟେସନଟାକୁ ଆପଣ କରାଉଛନ୍ତି, ବଟ୍ ଯେତେବେଳେ ଆପଣ ଅପୋଜିସନରେ ବସିବେ, ସେତେବେଳେ ପ୍ରାଇଭେଟେସନଟାକୁ ଆପଣ ବିରୋଧ କରିବେ। ତ ପ୍ରାଇଭେଟେସନ୍ସ ଯେଉଁ ହେଉଛି, ଏଇଟା ଯେଉଁମାନେ କହୁଛନ୍ତି ଯେ ଆମେ ଏୟାରପୋର୍ଟ ବିକିଦେଲୁ ବୋଲିକି, ବିକା ହେଇଗଲା ବୋଲିକି, ଏଇଟା ବିକା ନୁହଁ, ଏଟାକୁ ଗୋଟେ ପ୍ରାଇଭେଟ୍ ପାର୍ଟିସ୍ ଚଲାଉଛି। ଆଉ ଯେଉଁ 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 ଜାଗାରେ ଚଲାଉଛି, ଆପଣ ଦେଖନ୍ତୁ, ଏଠି ଦିଲ୍ଲୀ ଏୟାରପୋର୍ଟସ୍ ଦେଖନ୍ତୁ, ଦିଲ୍ଲୀ ଏୟାରପୋର୍ଟସର ମୁଁ ଭ୍ୟୁଜ୍ ଦେଖାଉଛି। ଦିଲ୍ଲୀ ଏୟାରପୋର୍ଟସ୍ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ହାଇଦ୍ରାବାଦ ଏୟାରପୋର୍ଟସ୍ ଦେଖନ୍ତୁ, ଏଠି ହାଇଦ୍ରାବାଦ ଏୟାରପୋର୍ଟସର କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ବାଙ୍ଗାଲୋର ଏୟାରପୋର୍ଟସ୍ ଦେଖନ୍ତୁ, ଗୋଆ ଏୟାରପୋର୍ଟସ୍ ଦେଖନ୍ତୁ, ଗୋଆ ବି ଗୋଟେ ଛୋଟ ଜାଗାଟା, ଗୋଆ ଏୟାରପୋର୍ଟସ୍ ଦେଖନ୍ତୁ, ଗୋଆ ଏୟାରପୋର୍ଟସ୍ ବି କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛନ୍ତି। ଆପଣ ସେଇ ଅନୁସାରେ ଅବିକା ଚଣ୍ଡିଗଡ଼ ଏୟାରପୋର୍ଟସ୍ ମୁଁ ଦେଖାଉଛି, ଚଣ୍ଡିଗଡ଼ ଏୟାରପୋର୍ଟସ୍ ବି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛନ୍ତି। ସେଇ ଅନୁସାରେ ଆପଣ ଦେଖିବେ ଭୁବନେଶ୍ୱର ଏୟାରପୋର୍ଟର ଦେଖିବେ ଅବସ୍ଥା ବହୁତ ଖରାପ ଅଛି। ତ ଗଭର୍ଣ୍ଣମେଣ୍ଟର ଭୁବନେଶ୍ୱର ଏୟାରପୋର୍ଟ ପ୍ରତି ଟିକେ ଧ୍ୟାନ ଦେବାର ଜରୁରୀ ଦରକାର ଅଛି, କାରଣ ଭୁବନେଶ୍ୱର ଏୟାରପୋର୍ଟ ବି ଗୋଟେ ବିଜିଏଷ୍ଟ ଏୟାରପୋର୍ଟ ହେଲାଣି, ବହୁତ ଲୋକ ଭୁବନେଶ୍ୱର ଏୟାରପୋର୍ଟ ଉପରେ ଡିପେଣ୍ଡେଣ୍ଟ ହେଲେଣି। ତ ମୋର କହିବା କଥା ହେଲା, ଭୁବନେଶ୍ୱର ଏୟାରପୋର୍ଟଟାକୁ ଯଦି ବି ଆପଣ ଭଲରେ କରିପାରିବେ, ଭଲ ଚଲେଇ ପାରିବେ, ଆମେ କାହିଁ ପଛୁଆ ରହିବୁ? ଓଡ଼ିଶା ଯଦି ଗୋଟେ ଏତେ ବଡ଼ ଅଗ୍ରଣୀ ଷ୍ଟେଟ୍ ହିସାବରେ ଅବିକା ଆରମ୍ଭ କଲାଣି, ତାର ଜର୍ଣ୍ଣି ଆରମ୍ଭ କରୁଛି, ତାହେଲେ ଭୁବନେଶ୍ୱର ଏୟାରପୋର୍ଟକୁ କାହିଁକି ଦେଖାଯିବନି?
ଦେଖନ୍ତୁ, ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।